ସେ ଯେତେବେଳେ ପଦାକୁ ଆସିକି ବାଡ଼େଇଲା କବାଟଟା, ମୁଁ ସେତେବେଳେ ମୋର ନିଦ ଭାଙ୍ଗିଲା। ପଦାରେ ଟାଙ୍ଗିଆଟା ଧରି ବୁଲୁଛି। ତୋ ମୁଣ୍ଡ ଫୁଣ୍ଡ ତୋ କ'ଣ ଖରାପ ହେଇଗଲାଣି? ତୁ କ'ଣ ରାତିରେ ଟାଙ୍ଗିଆଟା ଧରି ଗାଡ଼ି ବୁଲୁଛୁ, କ'ଣ ହେଇଛି? କିଛି ଆଜ୍ଞା ଝଗଡ଼ା ସେଠି କିଛି ଆଜ୍ଞା ନାହିଁ। ଝଗଡ଼ା ଆମେ କଡ଼ି ଝଗଡ଼ା କିଛି ନାହିଁ। ଅଣ୍ଡା ଫଣ୍ଡା ଆଣିଲେ, ତରକାରୀ କରି ଖାଇଲେ, ଖାଇକି ସେଇଠୁ ଶୋଇଲେ। ତାପରେ କ'ଣ ତାଙ୍କର ହେଲା କେଜାଣି, କବାଟ ଦିଆହେଇଛି। ସେ ଯେତେବେଳେ ପଦାକୁ ଆସିକି ବାଡ଼େଇଲା କବାଟଟା, ମୁଁ ସେତେବେଳେ ମୋର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସେ ପୁଅ ପଦାରେ ଟାଙ୍ଗିଆଟା ଧରି ବୁଲୁଛି। ସେଇଠୁ ମୁଁ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି, ଇଏ ଟାଙ୍ଗିଆ ଧରି ଆଡ଼େ ବୁଲୁଛି, ତୋ ମୁଣ୍ଡ ଫୁଣ୍ଡ ତୋ କ'ଣ ଖରାପ ହେଇଗଲାଣି? ତୁ କ'ଣ ରାତିରେ ଟାଙ୍ଗିଆଟା ଧରିକି ଆଡ଼େ ବୁଲୁଛୁ, କ'ଣ ହେଇଛି? ସେଇଠୁ ଟାଙ୍ଗିଆଟାକୁ ଫୋପାଡ଼ି ଦେଇକି ଡିଆଁ ମାରି ପଳେଇଲା। ଡିଆଁ ମାରି ପଳେଇଲା ଯେମିତି, ସେଇଠୁ ସେ ତାକୁ ଆଗେ ସେ ତା କତିକି ଗଲା ବେଳକୁ ଏମିତି ଅବସ୍ଥା, ତାକୁ ହାଣି ଦେଇକିରି।
ବୋହୂ ନାଁ କଣ?
ଆଜ୍ଞା?
ଆପଣଙ୍କ ବୋହୂ ନାଁ କଣ?
ବୋଉ ନା ରୁବି।
ଆଚ୍ଛା।
ଆଜ୍ଞା।
ପୁଅର କଣ ଦେହ ଫେହ ଖରାପ ଥିଲା କି?
ପୁଅର? ନା।
ଟିକେ କହୁଥିଲ ପାଗଳ ବୋଲି।
କିଛି ନାହିଁ।
ପୁଅର କଣ, ପୁଅ କଣ କରେ?
ସିଏ ଗୁଜୁରାଟ ଯାଏ, ସେଠି କମ୍ପାନୀ କାମ କରେ। ସେ ଗୁଜୁରାଟରୁ କିଛି ଦିନ ଇଏ ଜଗତପୁରରେ କାମ କଲା। ତାପରେ ସେ ଗୁଜୁରାଟ ଯାଇଥିଲା। ଗୁଜୁରାଟରୁ ଆମେ ଡକେଇଦେଲୁ ବାହାର ବାହାର ବୋଲିକିରି ସେ ପଳେଇ ଆସିଲା।
ବାହାଘର କେତେ ବର୍ଷ ହେଲାଣି?
ଇଏ ଏବେ ମାସେ ଖଣ୍ଡେ ହବ ଆଜ୍ଞା। ମାସେ ହେଇନି।
କଣ ପାଇଁ ବୋହୂକୁ ଏମିତି ଆକ୍ରମଣ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
ଆପଣ କଣ ସନ୍ଦେହ କରୁଛନ୍ତି, କାହିଁକି ବୋହୂକୁ ଏମିତି ମାନେ ଆକ୍ରମଣ କଲା?
କିଛି ଆଜ୍ଞା ମୁଁ ଜାଣିପାରୁନି କଣ ତାଙ୍କ ଭିତରେ, ଦି ଜଣଙ୍କ ଭିତରେ ବିଶୃଙ୍ଖଳା ହେଲା। ମୁଁ ଜାଣିଥିଲେ ମୁଁ ଗୋଟା ତାକୁ ବୁଝେଇଥାନ୍ତ।
କାଲି ରାତି ପୂର୍ବରୁ ଝଗଡା ଝାଟି ହେଇଥିଲା କି?
ଆଜ୍ଞା, ନା, କିଛି ନାହିଁ, ଝଗଡ଼ା ସେଠି କିଛି ନାହିଁ, ଝଗଡ଼ା ସେଠି କିଛି ନାହିଁ।
ବୋହୂ ଘର କୋଉଠି?
ଆଜ୍ଞା?
ବୋହୂ ଘର କୋଉଠି?
ସିଏ ବାଲିସାହି ଆଜ୍ଞା।